ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟିଙ୍ଗଟଙ୍ଗ ସ୍ୱାଗତ କରୁଛି କ୍ୟାମେରାମ୍ୟାନ ପିଙ୍ଗପଙ୍ଗଙ୍କ ସହ। ଆରେ ଆରେ, ସିଆଡ଼େ କୁଆଡ଼େ ଅନଉଛ? ମୋର ମୁହଁଟା କଣ ଭଲ ଦିଶୁନି? କ୍ୟାମେରା ସିଆଡ଼େ କାହିଁ ବୁଲଉଛ? ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ, ରାକ୍ଷୀର ରକ୍ଷା କରିବ କିଏ? ସ୍ପନ୍ସର ବାय ଭାରତୀ ପୋଲ୍ଟ୍ରି, ଅଣ୍ଡା ଖାଆନ୍ତୁ, ମଜବୁତ ରୁହନ୍ତୁ। ପାୱାର୍ଡ ବାय ହରିଆ ଇଟା, ଶସ୍ତା, ସୁନ୍ଦର ଏବଂ ମଜବୁତ। ଏହି ବିଷୟରେ କଥା ହେବା ପାଇଁ ଆମେ ଏମିତି ଜଣେ ଲୋକଙ୍କୁ ସ୍ୱାଗତ କରିବା, ଯାହାକୁ ଦେଖିଲା ମାନେ ମାଇ କୁକୁର ବି ଛୁଆ ଜନ୍ମ କରିପକାନ୍ତି। ସତ କହୁଛି, ମାଇ କୁକୁର ବି ଛୁଆ ଜନ୍ମ କରି ପକାନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ସ୍ୱାଗତ କରିବା ସେଇ ବ୍ୟକ୍ତି ଜଣକୁ, ସେଇ ମହାନ ବ୍ୟକ୍ତି ଜଣକୁ। ଏ ଆସନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ଆପଣ ଏଇ ରାକ୍ଷୀ ପୂର୍ଣ୍ଣିମା ବିଷୟରେ କିଛି ଦର୍ଶକମାନଙ୍କୁ କିଛି କହିବାକୁ ଚାହିଁବେ?
ନିଶ୍ଚୟ ନିଶ୍ଚୟ। ଆପଣ ତ ଜାଣିଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଆସିଲେ ମାର୍କେଟ ପୁରା ଗରମ ହେଇଯାଏ। ବାପାଙ୍କ ପକେଟରୁ 20 ଟଙ୍କା ଆଣି ଭାଇମାନଙ୍କ ପାଖରେ 2000 ଟଙ୍କା ଝଡ଼େଇବା ଝିଅମାନଙ୍କ ଗୋଟେ କଥା ନୁହେଁ। ଆଉ ଆପଣ ଜାଣିଛନ୍ତି?
ଦୂରେଇ ଘର ରୁହ ରୁହ, ଦୂରେଇ କୁହ।
ହଁ, ଲିପଷ୍ଟିକ୍ ଆଉ ତାଙ୍କ ଫେସନ ପଛରେ ଏଇ ତାଙ୍କ ଉଠିଯାଏ। ଆଉ ଯାହାର ତିନି ବା ଚାରିଟି ଭାଇ ଅଛି, ସିଏ ତାଙ୍କର ତ ମାଲାମାଲ। ସିଏ ତ ଭାବିବେ ଆମେ ବୋଧେ ଚନ୍ଦ୍ରକୁ ପଳେଇବୁ। ଆଉ ଖସିବା ପାଇଁ ଯେତେବେଳେ ପଇସା ସରିଯିବ, ଖସିବା ପାଇଁ ଆଉ ପ୍ୟାରାସୁଟ୍ ବି ପାଇବେନି। ଆଉ ବଜାର କଥା ତ ଛାଡ଼, ଯେତେବେଳେ ଝିଅମାନେ ରାକ୍ଷୀ କିଣିବା ପାଇଁ ଯିବେ, ଦୋକାନକୁ ଯିବେ, ସେ ଦୋକାନ ଏମିତି ଟେଲେବେ ଯେ ସେ 100 ଟଙ୍କା ଜିନିଷ ବି 50 ଟଙ୍କା ଦେବେ।
ଆପଣ ରାକ୍ଷୀ ବନ୍ଧା ବିଷୟରେ କହୁଛନ୍ତି। ଆଜିକାଲି ଏଇ ଅନଲାଇନ ରାକ୍ଷୀ ବନ୍ଧା ଯୋଗୁଁ ଦୂର ଥିବା ଭାଇମାନେ ମଧ୍ୟ ବଞ୍ଚି ପାରୁନାହାନ୍ତି। ଏଇ ରାକ୍ଷୀ ବନ୍ଧା କଣ ମୋର କର ଆଇଲେଣି, ଏ ରାକ୍ଷୀ ବନ୍ଧା ଅନଲାଇନ ଦେଖିପାରୁଛନ୍ତି?
ହଁ।
ମୁଁ କଣ ଦେଖାଯାଉ ତ?
ମୁହଁଟା ଦେଖିଲେ ସିନା ଦେଖିବି। କ୍ୟାମେରାଟା ପଛକୁ ସୁଇଚ୍ କରୁଛୁ କଣ କୁକୁରମାନଙ୍କୁ ଦେଖିବା ପାଇଁ? ଆଗକୁ ସୁଇଚ୍ କରୁନୁ।
ଓ ସରି ସରି, ମୁଁ ଭୁଲି ଯାଇଥିଲି। ଦେଖାଯାଉନି ତ? ମୁଁ ତୋଠାରୁ ବଡ, ମତେ କଣ ମୁଣ୍ଡିଆ ମାରିବୁନି କି ଲୋ?
ଅନଲାଇନରେ ମୁଣ୍ଡିଆ କେମିତି ମାରିବି?
କ୍ୟାମେରା ତ ଗୋଡକୁ ଦେଖା। ଏବେ ତୁ ମୁଣ୍ଡିଆ ମାର।
ଆଉ ତୁ କଲ୍ କଣ ପାଇଁ କରୁଥିଲୁ? ଜାଣିପାରୁଛୁ ମୁଁ ତୋ ମଝିରେ ଅଛି।
ଆରେ, ରାକ୍ଷୀ ବାନ୍ଧିବା ପାଇଁ।
ରାକ୍ଷୀ ତ ଆହୁରି 2 ଦିନ ପରେ, ତୁ ଆଜି ବି କଣ ରାକ୍ଷୀ ବାନ୍ଧି କରିଦବୁ?
ଆକ୍ଚୁଆଲି ମୋର ରିଚାର୍ଜ ସରିଯାଇଛି ତ, ସେଥିପାଇଁ ଆଜି କଲ୍ କରିଦେଲି।
ଭାଇ କି ରାକ୍ଷୀ ବାନ୍ଧିବା ପାଇଁ ଗୋଟେ ରିଚାର୍ଜ ବି କରିପାରିବୁନି?
ସେଥିପାଇଁ ତ ତୋତେ ରାକ୍ଷୀ ବାନ୍ଧୁଛି। ସେଥିପାଇଁ ତୁ ମୋର 6 ମାସ ରିଚାର୍ଜ କରିଦବୁ।
ହଉ, ଠିକ ଅଛି। ପୂଜାର ଥାଳି ଖୋଲ, ଆଳତିର ଥାଳି ଖୋଲ, ଆମେ ବନ୍ଦାପନାର ଥାଳି ଖୋଲୁନୁ।
ନା ନା ନା, ମୋର ବନ୍ଦାପନା ନାଁରେ କେହି ସାଙ୍ଗ ନାହାନ୍ତି।
ହଉ, ଠିକ ଅଛି, ସେ କଥା ଛାଡ଼। ତୁ ରାକ୍ଷୀଟା କୁରିୟର କରିଦଉନୁ।
ଏ ପାଗଳ, ରାକ୍ଷୀଟା କଣ ବାସି ହେଇଯିବନି? ହ୍ୱାଟ୍ସଆପରେ ଫଟୋଟା ପଠେଇ ଦଉଛି, ପ୍ରିଣ୍ଟ ଆଉଟ୍ କରିବୁ, ପିନ୍ଧିଦବୁ।
ହଉ ହଉ, ତୁ କଲଟା କାଟ, ମୁଁ ସୋରେ ଅଛି, ଦେଖିପାରୁନି କି? ଯାଇ ମୁଁ ସୋରେ ଅଛି, ତୁ କଲଟା କାଟ।
ଏ ର, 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 ମୋ ରିଚାର୍ଜଟା କରିବା ପାଇଁ ଭୁଲିବୁନି।
ହଁ ହଁ, ମୁଁ କରିଦେବି। ତୁ ବା ରଖ ରଖ, ବା ବା, ଠିକ ଅଛି। ତ ସାର୍, ଟିକେ କାମ ଥିଲା, ଡିଷ୍ଟର୍ବ ହେଇଗଲି।
ହଁ, ମୁଁ ଜାଣିପାରୁଛି।
ସାର୍, ତେବେ ଶୋ ତ ଶେଷ ହେବାକୁ ବସିଲାଣି। ଶେଷରେ ଆପଣ ରାକ୍ଷୀ ବନ୍ଧା ଆଉ ଭଉଣୀ ବିଷୟରେ କଣ କହିବାକୁ ଚାହିଁବେ?
ମୁଁ କିଛି କହିବିନି, ମୁଁ ଗୋଟେ ସାଇରି କହିବି।
ସାର୍, କୁହନ୍ତୁ।
ଆଚ୍ଛା ଶୁଣନ୍ତୁ, ରାକ୍ଷୀ ବାନ୍ଧିଲା ବେଳେ ମୋ ଭାଇ ମୋ ଭାଇ କହି ବନ୍ଦେଇବେ। ରାକ୍ଷୀ ବାନ୍ଧିଲା ବେଳେ ମୋ ଭାଇ ମୋ ଭାଇ କହି ରାକ୍ଷୀ ବନ୍ଦେଇବେ, ତାପରେ ତ ଚନ୍ଦେଇବେ ଆଉ।